ଡାକ୍ତରଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ପୁରୀ ରେଳବାଇ କ୍ୱାର୍ଟର୍ସରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ହେଉଛନ୍ତି ରେଳବାଇ ଡାକ୍ତର ଏସ୍ କେ ସାହୁଙ୍କ ପତ୍ନୀ। ହତ୍ୟା ସନ୍ଦେହରେ କୁମ୍ଭାରପଡ଼ା ପୁଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଇଏ କେତେବେଳେ ଏ ଘଟଣା ଜଣାପଡ଼ିଲା ଏବଂ ଏ ଘଟଣା ପଛରେ, ତାଙ୍କର ମୃତ୍ୟୁ ପଛରେ କ'ଣ କାରଣ? ବାସ୍ତବରେ କେମିତି ମୃତ୍ୟୁ ହୋଇଛି? ହତ୍ୟା କରାଯାଇଛି କି? ପୋଲିସ କ'ଣ କହୁଛି? ପୁରା ଘଟଣା କ'ଣ ଅକ୍ଷୟ?
ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ସେଇ କ୍ୱାର୍ଟରରେ ଅଛୁ ଏବଂ ଏବେ ଯଦି କହିବା ତେବେ ଫୋରେନ୍ସିକ୍ ଟିମ୍ ଆସି ପହଞ୍ଚି ସାରିଲାଣି। ଏବଂ ବିଶେଷ ଭାବରେ ଯଦି କହିବା, ଡକ୍ଟର ଏସ୍ କେ ସାହୁ ତାଙ୍କ ପତ୍ନୀଙ୍କ ହତ୍ୟା ହେଇଥିବା ଯାହା ଖବର ଆସିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯାହା ସୂଚନା ମିଳିଛି ତେବେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ରକ୍ତ ଜୁବୁଡୁ ଅବସ୍ଥାରେ ପହଞ୍ଚନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁଠିକି ଫୋରେନ୍ସିକ୍ ଟିମ୍ ଅଛନ୍ତି, ଆଡ଼ିସନାଲ ଏସ୍ ପି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ଯାହା ଡକ୍ଟର ଏସ୍ କେ ସାହୁଙ୍କର କହିବା କଥା ହେଲା, ସେ ଆଜି ସକାଳେ ଯେତେବେଳେ ଏଠି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମେଡ଼ିକାଲ ଗଲେ ଏବଂ ତାପରେ ପୁଅ ସ୍କୁଲକୁ ଯାଇଥିଲା, ତାପରେ ପୁଅ ଏଠି ଘରେ ଏସିର କାମ ମରାମତି ହେଉଥିଲା, ତାପରେ ସେମାନେ ଆସିଥିଲେ। ଆସିଲା ପରେ ଦେଖିବାକୁ ପାଇଲେ ଯେ ସ୍ତ୍ରୀର ମୃତଦେହ ପଡ଼ିଛି। ଏବଂ ଇଏ ହେଉଛି ସେଇ ଘର, ଆପଣ ଦେଖିପାରୁଥିବେ କ୍ୱାର୍ଟରର। ଏବଂ ଏହି ପ୍ରଥମ ରୁମ୍ରେ ହିଁ ତାଙ୍କ ଡେଡ୍ ବଡ଼ିଟି ପଡ଼ିଛି ଏବଂ ମୁହଁ ମାଡ଼ି ହେଇକି ରହିଛନ୍ତି ଏବଂ ରକ୍ତ ଜୁବୁଡୁ ଅବସ୍ଥାରେ ଆପଣ ଦେଖିପାରୁଥିବେ, ଯାହା ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମୋଟାମୋଟି ଭାବରେ ଏବେ ଫୋରେନ୍ସିକ୍ ଟିମ୍ ପହଞ୍ଚିବା ପରେ ଏହାର ତଦନ୍ତ କରାଯିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଦ୍ୱାର ଖୋଲା ହେଇଛି, ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବରେ ଇଏ ହେଉଛି ତାଙ୍କ ଘରର ଦୃଶ୍ୟ, ଯେଉଁପଟେ ଦେଖିବେ ଫୋରେନ୍ସିକ୍ ଟିମ୍ ପ୍ରବେଶ କଲା। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ଟିମ୍ ବର୍ତ୍ତମାନ ଭିତରେ ପ୍ରବେଶ କଲାଣି ଏବଂ ତଦନ୍ତ କରାଯିବ ଏବଂ ଫଟୋ ଉଠା ହେଉଛି, ଯେହେତୁ କେଉଁ ଅନୁସାରେ ଏଠି ମୃତଦେହକୁ ହତ୍ୟା କରାଯାଇଛି। ଏବଂ ଯାହା ସୂଚନା ମିଳୁଛି, ଏହି କ୍ୱାର୍ଟରରେ ଯେହେତୁ କୌଣସି ସିସିଟିଭି ବା କୌଣସି ବ୍ୟବସ୍ଥା ନାହିଁ ଏବଂ ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଇଏ ହେଉଛି ସେଇ ମୃତଦେହର ଦୃଶ୍ୟ। ହଁ, ଦେଖନ୍ତୁ, ମୃତଦେହର ଦୃଶ୍ୟ ଏଠି ପଡ଼ିଛି। ଫୋରେନ୍ସିକ୍ ଟିମ୍ ମଧ୍ୟ ପ୍ରବେଶ କଲାଣି, ଯେହେତୁ ଘଟଣାସ୍ଥଳରେ ମଧ୍ୟ ଅତିରିକ୍ତ ଏସ୍ପି ମାନେ ପହଞ୍ଚି ସାରିଲେଣି ଏବଂ ଫୋରେନ୍ସିକ୍ ଟିମ୍ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ଡାକ୍ତରଙ୍କର, ଡକ୍ଟର ଏସ୍ କେ ସାହୁଙ୍କର କହିବା କଥା ହେଲା, ସେ କାହା ଉପରେ ସନ୍ଦେହ କରୁନାହାନ୍ତି, କିନ୍ତୁ ବାସ୍ତବିକ ଯଦି କହିବା ତେବେ ମୋଟାମୋଟି ଭାବରେ ତାଙ୍କ ଭିଣେଇଙ୍କ ଉପରେ ସେ ସନ୍ଦେହ କରୁଛନ୍ତି ଯେ ହତ୍ୟା କରିଥାଇ ପାରନ୍ତି ବୋଲି, ଯେହେତୁ ତାଙ୍କର ଅନ୍ୟ କୌଣସି ଗଣ୍ଡଗୋଳ ନଥିଲା। ତେଣୁ ମୋଟାମୋଟି ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଫୋରେନ୍ସିକ୍ ଟିମ୍ ତା ତଦନ୍ତ ଆରମ୍ଭ କଲାଣି ଏବଂ ବିଶେଷ ଭାବରେ ମଧ୍ୟ ଡଗ୍ ସ୍କ୍ୱାଡ଼କୁ ଡକାଯାଇଛି। ଡଗ୍ ସ୍କ୍ୱାଡ଼ ଆସିଲା ପରେ ତଦନ୍ତ କରିବ। ଏବଂ ମୋଟାମୋଟି ଭାବେ ଏହି କ୍ୱାର୍ଟରଟି ହେଉଛି ବିନା ହୋଟେଲ ପଛପଟେ କ୍ୱାର୍ଟର। ଏବଂ ଏଠି ଯଦି କହିବା ତେବେ ଯାହା ତାଙ୍କର ସୂଚନା ଥିଲା, ଗେଟ୍ଟି ଦ୍ୱାର ମୁଖ୍ୟ ଗେଟ୍ଟି ବନ୍ଦ ଥିଲା ଏବଂ ପୁଅ ଯେତେବେଳେ ସ୍କୁଲରୁ ଆସିଲା ଦ୍ୱାର ବନ୍ଦ ଥିଲା ଏବଂ ସେ ମୋବାଇଲ କଲ୍ କଲେ ମଧ୍ୟ କୌଣସି ରେସ୍ପନ୍ସ ନ ଆସିବାରୁ ପୁଅ ପାଚେରୀ ଡେଇଁ ଘର ଭିତରେ ପ୍ରବେଶ କରିଥିଲା ଏବଂ ଘର ଭିତରେ ଦେଖିଲାକୁ ଏହି ଦ୍ୱାରଟି ହିଁ ଆଉଜିଆ ହେଇଥିଲା ଏବଂ ଦ୍ୱାର ଖୋଲା ଥିଲା। ତେଣୁ କିଭଳି ଭାବରେ ଏହି ଘଟଣା ଘଟିଲା ତା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ କିଭଳି ହତ୍ୟା ହେଲା, ତେଣୁ ବର୍ତ୍ତମାନ ଦେଖନ୍ତୁ ତଦନ୍ତ ଆରମ୍ଭ ହୋଇଯାଇଛି। ସମୁଦ୍ରକୂଳ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ଫଟୋ, ଆପଣ ଦେଖିପାରୁଥିବେ କି ଏ ତାଙ୍କ ଫଟୋ। ଏବଂ ୟାଙ୍କୁ ଏଇ ଯେଉଁ ହତ୍ୟାର ଯାହା ସିମ୍ପଟମ୍ ଆମେ କହିବା ତେବେ ସେ ମୁହଁ ମାଡ଼ି ଯେଉଁ ପଡ଼ିଛନ୍ତି ଏବଂ ବେକରେ ଆଘାତ ଲାଗିଛି, ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି ଏବଂ ପ୍ରଚୁର ରକ୍ତସ୍ରାବ ମଧ୍ୟ ହେଉଛି। ଏବଂ ଏପଟେ ତାଙ୍କର ଯଦି କହିବା ତେବେ ତାଙ୍କ ସ୍ୱାମୀ ମଧ୍ୟ ଆସିଲେଣି, ସିଏ ମଧ୍ୟ ଆପଣ ଦେଖିପାରୁଥିବେ ତାଙ୍କ ସ୍ୱାମୀ ଡକ୍ଟର ଏସ୍ କେ ସାହୁ ବର୍ତ୍ତମାନ ଘର ଭିତରେ ପ୍ରବେଶ କରୁଛନ୍ତି। ଏବଂ ପୋଲିସ ଯେହେତୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଘଟଣା ହେଲାଣି, ତେଣୁ ପୋଲିସ ନିହାତି ଭାବେ ତାଙ୍କୁ ମଧ୍ୟ ପଚରାଉଚରା କରିପାରେ। ଏବଂ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ତ ଏଠି ଡକ୍ଟର ଏସ୍ କେ ସାହୁ କହିବା 6 ବର୍ଷ ଧରି ପୁରୀ ରେଲୱେର ଯେଉଁ ମେଡ଼ିକାଲ ଅଛି ସେଠି ଚାକିରି କରୁଥିଲେ ଏବଂ ଏଠି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ତଦନ୍ତ ଆରମ୍ଭ ହୋଇସାରିଛି। ତେଣୁ ନିହାତି ପକ୍ଷେ କିଭଳି ହତ୍ୟା ହେଲା ତା ସବୁଠୁ ଗୋଟେ ବଡ଼ ପ୍ରଶ୍ନ, କାରଣ ଦିନ ଦ୍ୱିପହରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ଅତି ନିର୍ମମ ଭାବରେ, ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଏବଂ ସେପଟେ ଯଦି କହିବା ତେବେ ଫୋରେନ୍ସିକ୍ ଟିମ୍ର ଅଧିକାରୀମାନେ ଆସି ସବୁ ଯେହେତୁ ଫିଙ୍ଗର ପ୍ରିଣ୍ଟ ଅନ୍ୟାନ୍ୟ ସାମ୍ପଲ୍ ମଧ୍ୟ ଟେଷ୍ଟ କରିବା ଆରମ୍ଭ କଲେଣି। ତେଣୁ ଇଏ ତା ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ଘରର ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଚାଲିଛି, ତଦନ୍ତ ଆରମ୍ଭ ହେଇଛି ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଇଏ ହେଉଛି ତାଙ୍କର ବେଡ଼ରୁମ୍ ଦୃଶ୍ୟ, ଯେହେତୁ ଘରେ ତିନୋଟି ରୁମ୍ ରହିଛି।
ଏବଂ ଏଠି ଆପଣ ଦେଖିଥିବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଏଠି ହତ୍ୟା ଯେଭଳି ହେଇଛି ତାହା ବୋଧେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବୋଲି କୁହାଯାଉଛି, କାରଣ ଯେହେତୁ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବଂ ଇଏ ହେଉଛି ଆପଣ ଦେଖିପାରୁଥିବେ, ଏବେ ଯେହେତୁ ତଦନ୍ତ ଆରମ୍ଭ ହୋଇସାରିଲାଣି, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଶକ୍ତିଶାଳୀ ଯେଭଳି ଭାବରେ ଘଟଣା ଘଟିଛି। ଇଏ ବେଡ଼ରୁମ୍ର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଇଏ ହେଉଛି ବେଡ଼୍ ଏବଂ ଏଠି ବର୍ତ୍ତମାନ ଫୋରେନ୍ସିକ୍ର ତଦନ୍ତ ଚାଲିଛି। ଏବଂ ଆପଣ ଦେଖିବେ ଘରର ସମସ୍ତ ଜିନିଷ ହେଉ ବା ଗହଣା ହେଉ ସବୁ ଇଣ୍ଟାକ୍ଟ ରହିଛି, କୌଣସି ଆସବାବପତ୍ର ମଧ୍ୟ ସେଭଳି ରହିଛି ଏବଂ ଫୋରେନ୍ସିକ୍ ଟିମ୍ ଯାଞ୍ଚ ଚାଲିଛି। ତ ଦେଖିବେ ବିଚଳିତ ଭାବରେ ତଦନ୍ତର ପରିସର ଦେଖୁଥିବେ ଆପଣ।
ଓକେ।
ଯେଭଳି
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରା ଦୃଶ୍ୟ ଦେଖାଉଥିଲେ। ଫରେନ୍ସିକ୍ ଟିମ୍ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପୁରୀ ରେଳବାଇ କ୍ୱାର୍ଟରରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆପଣ ତାର ଦୃଶ୍ୟ ଦେଖୁଛନ୍ତି, ହେଉଛି ସେ କ୍ୱାର୍ଟର। ଡକ୍ଟର ଏସ୍.କେ. ସାହୁଙ୍କର ସେ ହେଉଛନ୍ତି ପତ୍ନୀ। ଏବଂ କିଏ ହତ୍ୟା କଲା, କିଭଳି ଭାବରେ ହତ୍ୟା କଲା, କେତେ ଜଣଙ୍କର ଏ ହତ୍ୟା ପଛରେ ସମ୍ପୃକ୍ତି ରହିଛି, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ହତ୍ୟା ବୋଲି ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ପୁଅ ଏବଂ ସ୍ୱାମୀ ବାହାରକୁ ଯାଇଥିବା ବେଳେ ଏ ହତ୍ୟାକାଣ୍ଡ ଘଟିଛି। ଏବଂ ଯେଉଁ କଥା ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ କି ଡାକ୍ତର ଏସ୍.କେ. ସାହୁ ତାଙ୍କ ଭିଣେଇଙ୍କର ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଫରେନ୍ସିକ୍ ଟିମ୍ ପହଞ୍ଚିଛି, ବର୍ତ୍ତମାନ ଘଟଣାର ପ୍ରମାଣ ତଥ୍ୟକୁ ସଂଗ୍ରହ କରୁଛି।